Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମଟର ତରକାରୀ ବା ଘୁଗୁନି। ମୁଁ ମଟର ତରକାରୀକୁ ମଟର ଆଉ ଆଳୁକୁ ପ୍ରଥମେ ମୁଁ ସିଝେଇକି ରଖିନେଇଛି। ପୁରା ଦେଖନ୍ତୁ, ମୋର ପୁରା ପରଫେକ୍ଟ ସିଝିଛି, ଗୋଟା ଗୋଟା ଦେଖାଉଛି, କିନ୍ତୁ ହାତରେ ଚିପିଲେ ବହୁତ ବଢ଼ିଆ ସିଝିଛି ମୋର ମଟର। ଏଠି ମୁଁ ତରକାରୀ ପାଇଁକିନା ଗୋଟେ ପିଆଜ, ବେଶୀ ମସଲା ମୁଁ ନେଇନି, ଅଳ୍ପ ମସଲାରେ ବହୁତ ଟେଷ୍ଟି, ବହୁତ କମ୍ ସମୟ ଭିତରେ କେମିତି କରିବା ଦେଖନ୍ତୁ। ଗୋଟିଏ ମିଡ଼ିୟମ୍ ସାଇଜ୍ର ଗୋଟିଏ ପିଆଜ, ଏଠି ଅଦା ରସୁଣର ଛେଚା ନେଇଛି। ଆପଣ ଚାହିଁଲେ ପେଷ୍ଟ ନେଇପାରିବେ, କିନ୍ତୁ ଛେଚା ନେଲେ ଘୁଗୁନିର ଟେଷ୍ଟଟା ବହୁତ ଅଧିକ ଭଲ ଲାଗିଥାଏ। ଆଉ ଏଠି କିଛି ଧନିଆ ପତ୍ର, ଗୋଟେ ଟମାଟର ଆଉ ଦୁଇଟା ଛୋଟ ଛୋଟ ତେଜପତ୍ର ନେଇଛି। ଚାଲନ୍ତୁ, ମୁଁ କେମିତି କରେ ମଟର ତରକାରୀ ଆପଣ ଦେଖନ୍ତୁ। ଏଠି ତରକାରୀ କରିବା ପାଇଁ କଡ଼େଇ ବସେଇ ନେଇଛି। କଡ଼େଇ ମୋର ତାତିଗଲାଣି। ଏବେ ଏଥିରେ ମୁଁ ତେଲ ପକାଇ ନେଉଛି। ସୋରିଷ ତେଲ ମୁଁ ନେଉଛି। ଏଠି ଏତିକି ସୋରିଷ ତେଲ ନେଲି। ଏଥିରେ କିଛି ଚିନି ପକାଇ ଦେଉଛି ଟିକେ, ହାଫ୍ ଚାମଚ କମ୍ ଚିନି ପକାଇବେ, ଏମିତି କଲର୍ ଆସିବ ତେଲ ଚିନି ପକାଇଲେ। ଦେଖନ୍ତୁ, ଚିନିଟା ମୋର ଲାଲ ହେଇଗଲାଣି, ଉପରକୁ ଉଠିଗଲାଣି। ଏବେ ଏଥିରେ ମୁଁ ତେଜପତ୍ର ପକାଇ ନେଉଛି ଆଉ କାଟିକି ରଖିଥିବା ପିଆଜ। ଦେଖନ୍ତୁ, ପିଆଜ ମୋର ଟିକେ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇକି ଭଲ ମିକ୍ସ କରିନେବା। ତେଲରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଲେ ଭଲ କଲର୍ ଆସିଥାଏ। ଏବେ ଆମେ ଏଥିରେ ଛେଚିକି ରଖିଥିବା ଅଦା ରସୁଣ ଛେଚା ପକାଇଦେବା। ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର, ଧନିଆ ଗୁଣ୍ଡ ଗୋଟେ ଚାମଚ, ଏବେ ଏଥିରେ ଆମେ କାଟିକି ରଖିଥିବା ଗୋଟେ ଟମାଟୋକୁ ପକାଇଦେବା। ଆକୁ ଏବେ ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଟମାଟରଟା ସିଝିଯିବ, ମସଲାଟା ବି ସିଝିଯିବ। ଭଲ ଭାବେ କଷି ନେବା। ଟିକେ ହାଲକା ପାଣି ଦେଇଦେବା, ମସଲାଟା ହେଲେ ଲାଗି ଲାଗିବ। ଭଲ ଭାବେ କଷିଦେବା। ଏଥିରେ ଏବେ ଆମେ ଟିକେ ମେଥି ପତ୍ର ପକାଇଦେବା। ମେଥି ପତ୍ର ପକାଇ ଦେଉଛି। ଟିକେ ଆକୁ ଭଲ ଭାବରେ କଷି ନେବା, ଯେମିତି ତେଲରୁ ମସଲା ପୁରା ଛାଡ଼ି ଛାଡ଼ିଯିବ। ଦେଖନ୍ତୁ, ମୋର ଏବେ ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ମଟର ସବୁ ପକାଇଦେବା। ମଟରକୁ ଏଥର ମଟର ସବୁ ପକାଇ ନେଇଛି। ଏବେ ଆକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ମଟର ତରକାରୀ। ପୁରା ପରଫେକ୍ଟ ସିଝିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ମୋ ତରକାରୀଟା। ଟିକେ ପାଣି ଦେଇଦେବା ଏଥିରେ।
ଏବେ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ମୋର ଏବେ ତରକାରୀଟା ଫୁଟିଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ଗରମ ମସଲା ଗୁଣ୍ଡ ପକାଇଲେ ବହୁତ ଭଲ ଟେଷ୍ଟ ଲାଗିବ। ମିକ୍ସ କରିନେବା ଭଲ ଭାବେ। ଦେଖନ୍ତୁ, ମୋ ମଟର ତରକାରୀ କେତେ ସୁନ୍ଦର ଦେଖାଯାଉଛି। ହେଇଗଲାଣି ଏବେ ମୋର ମଟର ତରକାରୀଟି। ଏବେ ଶେଷରେ ଆମେ ଏତେ କିଛି ଧନିଆ ପତ୍ର ପକାଇଦେବା। ବହୁତ ଟେଷ୍ଟି ହେଇଛି ମଟର ତରକାରୀ। ବହୁତ କମ୍ ସମୟ ଭିତରେ ବହୁତ ଟେଷ୍ଟି ମଟର ତରକାରୀ, ଯେଉଁଟାକି ସମସ୍ତଙ୍କର ପସନ୍ଦ। ପୁରୀ, ପରଟା, ରୁଟି ଆଉ ଏମିତିକି ଚାଟ୍ରେ ସବୁଆଡ଼େ ଆମେ ମଟର ତରକାରୀ ପାଇଁ ଆମେ ଖାଇବା ପାଇଁ ଭଲ ପାଇଥାଉ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଟର ତରକାରୀ, ବହୁତ ଟେଷ୍ଟି ହେଇଛି। ନିହାତି ଭାବରେ ଏମିତି ମଟର ତରକାରୀ କରନ୍ତୁ, ଦେଖିବେ ପୁରା ଦୋକାନ ପରିକା ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଏମିତି ଭାବରେ ନିହାତି ମଟର ତରକାରୀ କରିକିନା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ମଟର ତରକାରୀ ମୋର। ରହିଲି, ଜୟ ଜଗନ୍ନାଥ।